ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ପିଲାମାନେ, କେବେ ବି ଜୀବନରେ ହାରିଯାଅନି। ମଣିଷ ଜୀବନ ସଂଘର୍ଷରେ ଭରା। ଆମେ ଚିନ୍ତା କେବେ ବି କରିବା କଥା ନୁହେଁ। ଯଦି ଚିନ୍ତା କରିବା, ତାହେଲେ ଭଗବାନଙ୍କର। ହାରିକି କି ଡରିକି କେବେ ବି ଆମେ ବସି ରହିବା ନାହିଁ। ଆମେ ଚେଷ୍ଟା ଜାରି ରଖିବା ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଆମକୁ ମନରେ ସାହସ ରଖି ସବୁ କାମ କରିବାକୁ ପଡ଼ିବ। ଯେତେବେଳେ ତମକୁ ଲାଗୁଛି ତମେ ବହୁତ ବଡ଼ ଭୁଲ କରିଦେଇଛ, ତାହେଲେ ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କର। ଚୁପଚାପ ବସି ରହିଲେ ସବୁକିଛିର ସମାଧାନ ହେଇପାରିବ ନାହିଁ। ତୁମର ସମୟ ନଷ୍ଟ କରନି, ନିଜର ତାକତ ବଢ଼ାଅ। ଚିନ୍ତାରେ ରହି ନିଜ ମସ୍ତିଷ୍କର ବୋଝକୁ ଭାରି କରନି କି ନିଜର ସ୍ୱାସ୍ଥ୍ୟ ବି ଖରାପ କରନି। ଏ ସଂସାରରେ ଯେଉଁ ଲୋକର ଶରୀର ଠିକ୍ ଅଛି, ସେ ହିଁ ସବୁଠାରୁ ବଳବାନ। ଏ ଦୁନିଆରେ ନିରୋଗ ରହିବା ବହୁତ କଷ୍ଟକର। ତେଣୁ ଚିନ୍ତା କରି ନିଜର ସ୍ୱାସ୍ଥ୍ୟକୁ ଖରାପ କରନି। ଏ ଜୀବନ ଭଗବାନ ଦେଇଛନ୍ତି, ଆମେ ତାଙ୍କ ଚିନ୍ତାରେ ନିଜକୁ ଲଗେଇଦେବା। ଭଗବାନଙ୍କର ନାମ ଜପ କର, ଭଗବାନ ଭଜନ କର, ଏ ଭବସାଗରରୁ ନିଶ୍ଚିନ୍ତ ପାରି ହେଇଯିବ। ଭରସା ରଖ, ସବୁ ଲୋକ ପାଇଁ ଗୋଟେ ସୀମିତ ସମୟ ଅଛି। ସମୟ ଆସିଲେ ସବୁ ମିଳିଯିବ। ଯିଏ ଆସିଛି ସେ ନିଶ୍ଚିନ୍ତ ଯିବ, କିନ୍ତୁ ନିଜ ଜୀବନକୁ ନିଜେ ସମ୍ଭାଳିକି ରଖ। ତମେ ଡ୍ରେସ୍ ହେଉଛି ତମ ଶରୀର। ଆଜି ତମ ଶରୀର ପାଖରେ ଅଛି, କାଲି ତମ ଦେହ ଛାଡ଼ି ସେ ଅନ୍ୟ କାହା ପାଖକୁ ଯିବ। ସେ ହେଉଛି ତମ ଆତ୍ମା। ତେଣୁ ତମେ ନାମ ଜପ କରିଚାଲ। ତମ ଦେହକୁ ଯେତେ ଯତ୍ନ ନେବା କଥା ନିଅ, ଯେତେ ପୁଷ୍ଟିକର ଖାଦ୍ୟ ଖାଇବା କଥା ଖାଅ। ଆଗରୁ ଲେଖା ଅଛି, ତମ ଶରୀର ଦିନେ ନା ଦିନେ ମରିବ, ଆଉ ତମ ଆତ୍ମା ଅନ୍ୟ କାହା ଦେହକୁ ନିଶ୍ଚିନ୍ତ ଯିବ। ଏ କଥା ବୁଝିବା ଏତେ ସହଜ ନୁହେଁ। ଏ ଶରୀର ଆମର ନୁହେଁ, ତାହେଲେ ଆମେ ମନରେ ଏତେ ରାଗ, ଘୃଣା, ହିଂସା କ'ଣ ପାଇଁ ରଖିବା? ଆମର ସମୟ ସେଥିରେ ନଷ୍ଟ କରିବା। ଭଗବାନ ଜୀବନ ଦେଇଛନ୍ତି, ଆମେ ତାଙ୍କ ଶରଣରେ ଆମକୁ ସମର୍ପଣ କରିଦେବା। ତାଙ୍କର ନାମ କୀର୍ତ୍ତନ କରିବା, ଜପ କରିବା। ତାଙ୍କର ନାମ ଜପ କରିବା ଦ୍ୱାରା ଆମ ମନର ଚିନ୍ତା ଦୂର ହେବ, ଆମ ମନକୁ ଶାନ୍ତି ମିଳିବ, ଆମର ଭଲ ସଙ୍ଗତି ମିଳିବ, ଆମକୁ ଭଗବତ ପ୍ରାପ୍ତି ମଧ୍ୟ ହେବ। ଖରାପ ଲୋକଙ୍କ ଠାରୁ ସଦାବେଳେ ଦୂରରେ ରୁହ। ଯିଏ ତୁମକୁ ତମ ପରିବାର ଲୋକଙ୍କଠୁ ଅଲଗା କରୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହ। କର୍ମର ହିସାବ ନିଶ୍ଚିନ୍ତ ହେବ। କର୍ମର ହିସାବ ନିଶ୍ଚିତ ହେବ। ଯେଉଁଟା ଠିକ୍ ତମେ ତାହା କର, ଭଗବାନ ତମର ସାହାଯ୍ୟ ନିଶ୍ଚିନ୍ତ କରିବେ। ଅନ୍ୟର ନାଁ କେବେ ଖରାପ କରନି କି ଖରାପ କରିବା କଥା ଚିନ୍ତା ବି କରନି। ସାଇ ତୁମର ସାଥ ନିଶ୍ଚିନ୍ତ ଦେବେ। ତମ ସହ ଖରାପ କରୁଛି, ତମେ ତାର ଖରାପ କରନି, କାହିଁକି ନା ତମର ଗୁରୁଦେବ ତମ ସାଥିରେ ଅଛନ୍ତି। ସିଏ ତାଙ୍କର ସଚ୍ଚା ଭକ୍ତର ପାଖେ ପାଖେ ସଦାବେଳେ ରୁହନ୍ତି। ଲଢ଼ିବା ଶିଖ, ଅନ୍ୟମାନଙ୍କ ସହ ନୁହେଁ କି ଝଗଡ଼ା କରିବା ନୁହେଁ, ନିଜ ସହ, ନିଜର ଦୁଃଖ ସହ। ଦେଖିବ, ତମକୁ ସାହସର ଆଶୀର୍ବାଦ ନିଶ୍ଚିନ୍ତ ମିଳିବ। ଧ୍ୟାନ ଦେବାର ଅଛି, ନିଜ ଉପରେ ଧ୍ୟାନ ଦିଅ, ଅନ୍ୟ ଉପରେ ନୁହେଁ। ଅନ୍ୟମାନଙ୍କୁ ଭଲ ପାଅ, ଅନ୍ୟର କଥାକୁ କେବେ ବି ଶୁଣ ନାହିଁ। ବେଳେବେଳେ ସମ୍ପର୍କରେ ମୁଣ୍ଡ ନୁଆଁଇବାକୁ ପଡ଼ିଥାଏ। ସେମିତି କରିବା ଦ୍ୱାରା କିଛି ଭାଙ୍ଗି ଯାଉଥିବା ସମ୍ପର୍କ ପୁଣି ଥରେ ଗଢ଼ି ଉଠିଥାଏ।
ପୁଣି ପୂର୍ବ ପରି ସମ୍ପର୍କ ଯୋଡ଼ି ହୋଇ ରହିଥାଏ। ଯିଏ ପ୍ରକୃତ ମଣିଷ, ଯାହା ଭିତରେ ମାନବିକତା ଥାଏ, ସେ ଜାଣିଥାଏ ଯେ ସମ୍ପର୍କ ସାମ୍ନାରେ ଭୁଲ ଥାଇକି ମୁଣ୍ଡ ତଳକୁ କରିଥାଏ। ନହେଲେ ମୂର୍ତ୍ତି ପରି ସବୁ ଦୃଶ୍ୟମାନ ହିଁ କରିବା ପ୍ରତ୍ୟେକ ଲୋକର ଆଚରଣ। ସଦାବେଳେ ମନେ ରଖ, ଯିଏ ନଇଁବା ଶିଖିଛି ସିଏ ସମ୍ପର୍କକୁ ବଜାୟ ରଖିବା ଜାଣିଛି, ଆଉ ସିଏ ଭଲ ସଂସ୍କାର ପାଇଛି। ସମସ୍ତଙ୍କ ଭଲ ପାଇଁ ନିଜକୁ ସଦାବେଳେ ଜଳାଞ୍ଜଳି ଦିଅ। କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ, ସହିବାକୁ ଦିଅ। ଦେଖିବ, ଭଗବାନ ତମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ସେଥିପାଇଁ ଭଗବାନଙ୍କ ନାମକୁ ଜପ କର, ଭଲ ଶିକ୍ଷା ନିଅ, ତାଙ୍କ ନାମରେ କିଛି ଶିକ୍ଷା ଗ୍ରହଣ କର। ତାଙ୍କ ନାମରେ ଖୁସି, ପ୍ରେମ, ବନ୍ଧୁ, ରାଗ, ସଂସ୍କାର କେବଳ ଭଗବାନଙ୍କ ନାମରେ ଅଛି। ତମେ ଭଗବାନଙ୍କ ନାମକୁ ସକାଳେ ସନ୍ଧ୍ୟାରେ ସଦାବେଳେ ଜପ କର। ଦେଖିବ, ତମ ମନର ଅଶାନ୍ତି ଧୀରେ ଧୀରେ ଶାନ୍ତ ହେଇଯିବ। ତୁମର ମସ୍ତିଷ୍କର ଭାର ଆପେ ଆପେ ଦୂର ହେଇଯିବ। ତୁମ ଭିତରେ ମାନବିକତା ସୃଷ୍ଟି ହେବ। ତମକୁ ଭଲ ପାଉନଥିବା ଲୋକ ଧୀରେ ଧୀରେ ଭଲ ପାଇବା ଆରମ୍ଭ କରିବେ।